ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆପଣଙ୍କୁ ସତ୍ୟ ବିଷୟରେ ମୁଁ ଅବଗତି କରବାର୍ ଲାଗି ଯାଉଛି। ଗତ ପର୍ଯ୍ୟାୟରେ ଆମେ ଶିକ୍ଷା ପାଇଥିଲା ଧର୍ମ ବିଷୟରେ ଆପଣମାନଙ୍କର ପାଖରେ ଅବଗତି କରିଥିଲି। ସତ୍ୟ କ'ଣ? ସତ୍ୟ ଗୋଟେ କାଣା ନା ପଦାର୍ଥ, ନା ଧାତୁ, ନା ଜିନିଷ, ନା ବସ୍ତୁ? କାଣା ଏ ସତ୍ୟଟା? ଦେଖିପାରବାର ନାହିଁ, କେନେ ଅଛେ ଜାଣବାର ନାହିଁ, କେହି ବି କହିପାରବା। ତ ସତ୍ୟଟା କ'ଣ? ମୋର ମତରେ ସତ୍ୟ ହେଉଛି ଈଶ୍ୱର, ସତ୍ୟ ହେଉଛି ସାହସ, ସତ୍ୟ ହେଉଛି ସୁନ୍ଦର, ସତ୍ୟ ହେଉଛି ପ୍ରକୃତି, ସତ୍ୟ ହେଉଛି ଜିଜ୍ଞାସା। କିପରି ଏ ଜିଜ୍ଞାସା, ଈଶ୍ୱର, ପ୍ରକୃତି, ସୁନ୍ଦର ଏସବୁ ସତ୍ୟ କେ ନେଇକରି ଆମେ କାହିଁକି ଲାଗି କହେମା? ନୁହେଁ। ସତ୍ୟରେ ଆମେ ସୁଖୀ ହେଇପାରମା, ଦୁଃଖୀ ହେଇ ନାଇଁ ପାରୁ। ସେଟା ହେଉଛି ସତ୍ୟ। ସତ୍ୟରେ ଆମେ ସୁନ୍ଦର ହୋଇପାରମା, ନିଜକୁ ସୁନ୍ଦର ଗଢ଼ି ପାରମା, ଗଠନ କରିପାରମା, ଲେକିନ ଅସତ୍ୟରେ ନୁହେଁ। ସତ୍ୟରେ ଆମେ ସାହସ ବାନ୍ଧି ପାରମା, ସାହସିକତା ଦେଖାଇ ପାରମା। ଯିଏ ସତ୍ୟରେ ଥିସି, ସେ ସଦା ସର୍ବଦା ସାହସୀ ଥିସି, ତାର ବେକାର ହେଇକରି ଥିବା। ଆଉ ସତ୍ୟ ହେଉଛି ଆମର ପ୍ରକୃତି ରାଣୀ। ସେ ସତ୍ୟରେ ହିଁ ତାର ସୌନ୍ଦର୍ଯ୍ୟ ବଢ଼େଇଥିସି। ତେଣୁକରି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବି କହିଥିଲେ ଯେ ହେ ପାର୍ଥ, ହେ ଅର୍ଜୁନ, ସତଧନ ପଦାର୍ଥ ପାର୍ଥ ଯୁଗେ ଯୁଗେ ଥାଇ, ଅଧର୍ମ ପଦାର୍ଥ ପାର୍ଥ ଅଳ୍ପକେ ନାଶଇ। ଏଇଟା ଶ୍ରୀକୃଷ୍ଣ ପାର୍ଥ ଅର୍ଜୁନଙ୍କୁ ବି କହିଥିଲେ। ଆଉ ମୁଁ ଆପଣମାନଙ୍କୁ ସତ୍ୟର ପାଇଁ ଅବଗତି କରବାକେ କେତେଟା ପଙ୍କ୍ତି ନିଜର ଲେଖନୀରୁ ମୁଁ ଉଦ୍ଧୃତ କରି ଆପଣଙ୍କର ପାଖରେ ରଖବାର୍ ଲାଗି ମନସ୍ଥ କରିଛେ। ଆସୁନ୍ ଜାଣମା। ସତ୍ୟ ରଖି ଯେବେ କର୍ମ କର ଜନେ, ନିଶ୍ଚୟ ସୁଫଳ ଦିନେ ନାହିଁ ଦିନେ। ଯେ କର୍ମେ ସତ୍ୟତା ଅଛଇ, ତାହାକୁ କର୍ମ ବୋଲି କହି। ସତ୍ୟ ରଖିଣ କର୍ମ କଲେ, ନିଶ୍ଚୟ ଆନନ୍ଦ ହିଁ ମିଳେ। ସତ୍ୟର ଆଦାୟ ଯୁଗେ ଯୁଗେ ଥାଇ, ଅଧର୍ମର ଆୟ ଅଳ୍ପକେ ନାଶଇ। ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ, ସେ ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ସବୁ ସତ୍ୟରେ ହିଁ ଗଠିତ। ଆଉ ସତ୍ୟଟା ଆମର ଅନ୍ତରାତ୍ମାରୁ ହିଁ ଉଦ୍ଧୃତ ହୋଇଥାଏ। ଅସତ୍ୟ କେତେବେଳେ ଅନ୍ତରାତ୍ମା ଆମକୁ ନାଇଁ ଦେଇଥାଏ ସାହାଯ୍ୟ, କେବଳ ସତ୍ୟରେ ହିଁ ସାହାଯ୍ୟ ହୁଏ। ତେଣୁକରି ଆସୁନ୍ ଆମେ ସତ୍ୟତା ରଖି କର୍ମ କର୍ମା, ସତ୍ୟତା ରଖି ସମସ୍ତେ ସମସ୍ତଙ୍କୁ ଆପଣାଇବା ଲାଗି ପ୍ରୟାସ କର୍ମା। ଆଉ ସତ୍ୟ ସେହି ଶ୍ରୀକୃଷ୍ଣଙ୍କର ବାଣୀ ଅର୍ଜୁନଙ୍କୁ ଯେପରି କହିଥିଲେ, ସେହି ପ୍ରକାରରେ ଆମେ ସତ୍ୟ ରଖିକରି ଯେଉଁ କର୍ମ କରବାକେ ଯାଉଛୁ, କର୍ମ କର୍ମା, ନିଶ୍ଚୟ ଆମକୁ ସେହି ଜଗତକର୍ତ୍ତା ପରମେଶ୍ୱର ସହାୟ ହୋଇ ଆମର କର୍ମ ପଥରେ ପୁଷ୍ପ ବର୍ଷଣ କରି ସ୍ୱାଗତ କରିବେ ବୋଲି ମୋର ଆଶା। ନମସ୍କାର। ଆଜି ଏତିକି। ପୁଣି ପର୍ଯ୍ୟାୟ ସେକେଣ୍ଡରେ ଆପଣଙ୍କର ପାଖରେ ମୁଁ ଦେଖାଇବି।